ନମସ୍କାର, ନ୍ୟୁଜ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱରରେ ହେବ ଆଇକନିକ ଆଦର୍ଶ ବିଦ୍ୟାଳୟ, 500 ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନ୍ଧାର ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 5ରେ ହେବ ଭୂମିପୂଜନ। ମହାମାରୀ କାଳରେ ପ୍ରଭାବିତ ଶିଳ୍ପ ସଂସ୍ଥା। ରାଜ୍ୟରେ 3207 ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବନ୍ଦ। ବିଭାଗକୁ ମଞ୍ଜୁର ହୋଇଛି 99 କୋଟି 87 ଲକ୍ଷ 20 ହଜାର ଟଙ୍କା। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ। ଏପଟେ ଲୋକାର୍ପଣ, ସେପଟେ ବିକ୍ରି। ରାଜଧାନୀରେ ଦୁଇଟି ମୋ ବସ୍ ଡିପୋ ଉଦ୍ଘାଟିତ। 110 ଓଏସ୍ଆରଟିସି ନୂଆ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କ୍ରୁଟ୍ ପକ୍ଷରୁ ଆଉ ତିନୋଟି ରୁଟ୍ରେ ଗଡ଼ିଲା ଗାଡ଼ି। ସେପଟେ କବାଡ଼ିଆଙ୍କୁ ବିକ୍ରି ହେଲା ଅଚଳ ସିଟି ବସ୍। ସିଦ୍ଧାର୍ଥଙ୍କୁ ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେଲେ ବିଗ୍ ବସ୍ ସିଜିନ୍ 13ର ବିଜେତା। ମୁମ୍ବାଇର ଓସିୱାରା ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ମା, ଶେଷ ଦର୍ଶନ କଲେ ବାନ୍ଧବୀ ସେହଜାନଙ୍କ ସହ ବଡ଼ ବଡ଼ ଅଭିନେତା। ଆତଙ୍କ ଭିତରେ ହେବ ତାଲିବାନୀ ସରକାର। ଅବଦୁଲ ଗାନି ବରାଦର ନେବେ ନେତୃତ୍ୱ। ଇରାନ ମଡେଲକୁ ଆପଣେଇବା ସମ୍ଭାବନା। ସେପଟେ ସର୍ବୋଚ୍ଚ ଧାର୍ମିକ ଗୁରୁଙ୍କ ନାଁରେ ଚାଲିବ ସରକାର। ଏବଂ ତୀରନ୍ଦାଜରେ ବ୍ରୋଞ୍ଜ ଜିଣିଲେ ହରବିନ୍ଦର ସିଂ। ଅବନୀଙ୍କୁ ଡବଲ ମେଡାଲ। ପ୍ରଥମ ଭାରତୀୟ ଭାବରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ। ସେପଟେ ହାଇଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ। ଦେଶର ମୋଟ ମେଡାଲ ସଂଖ୍ୟା 13କୁ ବୃଦ୍ଧି।
ସାଇଡ।